ବର୍ଷ ବୟସରେ ପୋଷ୍ଟ ଗ୍ରାଜୁଏଟ୍, 9 ବର୍ଷରେ ଦଶମ ଶ୍ରେଣୀ ପାସ୍। ବହୁମୁଖୀ ପ୍ରତିଭାର ଅଧିକାରୀ ଅଗସ୍ତ୍ୟ। ପୁଣି ଥରେ ଛୋଟ ବୟସରେ ବଡ଼ କାରନାମା କରି ଦେଖାଇଛନ୍ତି ଅଗସ୍ତ୍ୟ ଜୟସ୍ୱାଲ। ସେ 16 ବର୍ଷ ବୟସରେ ପୋଷ୍ଟ ଗ୍ରାଜୁଏଟ୍ କରିଥିବା ଭାରତର ପ୍ରଥମ ଛାତ୍ର ପାଲଟିଛନ୍ତି। ଏହା ପୂର୍ବରୁ ସେ ସବୁଠାରୁ କମ୍ ବୟସରେ ଗ୍ରାଜୁଏସନ୍ ଡିଗ୍ରୀ ହାସଲ କରିଥିବା ଭାରତର ପ୍ରଥମ ଛାତ୍ର ହୋଇପାରିଥିଲେ। ଅଗସ୍ତ୍ୟ ନିଜର ଏହି ସଫଳତାର ଶ୍ରେୟ ନିଜର ପିତାମାତାଙ୍କୁ ଦିଅନ୍ତି। ଅଗସ୍ତ୍ୟ ଜୟସ୍ୱାଲ ଉସ୍ମାନିଆ ବିଶ୍ୱବିଦ୍ୟାଳୟରୁ 16 ବର୍ଷ ବୟସରେ ଏମ୍ଏ ସୋସିଓଲୋଜିରେ ପୋଷ୍ଟ ଗ୍ରାଜୁଏସନ୍ ପୂରା କରିଛନ୍ତି। ଫଳାଫଳ ଘୋଷିତ ହେବା କ୍ଷଣି ଅଗସ୍ତ୍ୟ ଜୟସ୍ୱାଲ ନିଜର ପୋଷ୍ଟ ଗ୍ରାଜୁଏସନ୍ ଫାଇନାଲ ଇୟର ପରୀକ୍ଷାରେ ଫାର୍ଷ୍ଟ ଡିଭିଜନରେ ପାସ୍ କରିଛନ୍ତି। ଏହି ଉପଲବ୍ଧିରେ ଅଗସ୍ତ୍ୟ କହିଛନ୍ତି, ମୋର ପିତା ଅଶ୍ୱିନୀ କୁମାର ଜୟସ୍ୱାଲ ଓ ମାତା ଭାଗ୍ୟଲକ୍ଷ୍ମୀ ଜୟସ୍ୱାଲଙ୍କ ସମର୍ଥନ ଓ ଟ୍ରେନିଂ ସହ ମୁଁ ଏହା ସାବ୍ୟସ୍ତ କରିପାରିଛି କି ଦୃଢ଼ ଇଚ୍ଛାଶକ୍ତି ଆଗରେ କିଛି ବି ଅସମ୍ଭବ ନୁହଁ। 2020ରେ ଅଗସ୍ତ୍ୟ ଜୟସ୍ୱାଲ ପାଖାପାଖି 14 ବର୍ଷ ବୟସରେ ମାସ୍ କମ୍ୟୁନିକେସନ ଆଣ୍ଡ ଜର୍ଣ୍ଣାଲିଜିମରେ ଗ୍ରାଜୁଏସନ୍ ଡିଗ୍ରୀ ହାସଲ କରିଥିଲେ। ଭାରତର ସବୁଠୁ କମ୍ ବୟସରେ ଏହି କାରନାମା କରିଥିବା ପ୍ରଥମ ଛାତ୍ର। ସେ ମାତ୍ର 9 ବର୍ଷ ବୟସରେ ତେଲେଙ୍ଗାନା ବୋର୍ଡରୁ ଏସ୍ଏସ୍ସି ପରୀକ୍ଷାର ପାସ୍ କରିଥିଲେ। ସେ କମ୍ ବର୍ଷରେ ଦଶମ ଶ୍ରେଣୀ ପାସ୍ କରିଥିବା ତେଲେଙ୍ଗାନାର ପ୍ରଥମ ଛାତ୍ର ହୋଇଥିଲେ। ତାଙ୍କର ରହିଛି ଉଭୟ ହାତରେ ଲେଖିବାର କଳା। ମୋଟିଭେସନାଲ ସ୍ପିକର ମଧ୍ୟ ଜଣେ ଅଗସ୍ତ୍ୟ। କେବଳ ଏତିକି ନୁହଁ, ବହୁମୁଖୀ ପ୍ରତିଭାର ଅଧିକାରୀ ସିଏ, ଯିଏ କେବଳ ଏକ ସେକେଣ୍ଡରେ ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ଟାଇପ୍ କରିପାରନ୍ତି। ସେ ଉଭୟ ହାତରେ ଲେଖି ମଧ୍ୟ ପାରନ୍ତି। ଅଗସ୍ତ୍ୟ ରାଷ୍ଟ୍ରୀୟ ସ୍ତରର ଟେବୁଲ ଟେନିସ୍ ଖେଳାଳି ଓ ଜଣେ ଇଣ୍ଟରନ୍ୟାସନାଲ ମୋଟିଭେସନାଲ ସ୍ପିକର ମଧ୍ୟ। ଅଗସ୍ତ୍ୟ ଜୟସ୍ୱାଲ ଅନ୍ତରାଷ୍ଟ୍ରୀୟ ଟେବୁଲ ଟେନିସ୍ ଖେଳାଳି ଓ ସବୁଠୁ କମ୍ ବୟସରେ ରିସର୍ଚ୍ଚ ସ୍କଲାର ନୈନା ଜୟସ୍ୱାଲଙ୍କ ଛୋଟ ଭାଇ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।